ହାଏ, ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ସାଙ୍ଗମାନେ, ଗୋଟେ ନୂଆ ଭିଡ଼ିଓରେ ସମସ୍ତଙ୍କୁ welcome. ଆଉ ଆଜି ନା ଘରେ ଗୋଟେ ବାର୍ଥଡେ ହବ, ତା ସହିତ ଚିକେନ କଷାଟା ହବ, ଆଉ ତା ସହିତ ବାର୍ଥଡେ ସେଲିବ୍ରେସନ ହବ। ମୋ ଭଣଜା, ମୁଁ ଦେଖେଇ ଦଉଛି ଆପଣମାନଙ୍କୁ। Happy birthday. ଭଣଜା ମହାଶୟ ଆସିଛନ୍ତି ସ୍ପେଶାଲ ହାପି ବର୍ଥଡେ ଉପଲକ୍ଷେ। ଆକ୍ଚୁଆଲି ଇଏ ଆସିଛନ୍ତି, ଏମାନେ ବୋଉ ପାଇଁ ଆସିଥିଲେ। ହାପି ବାର୍ଥଡେ, thank you କହିଦିଅ। ଆକ୍ଚୁଆଲି ଏମାନେ ବୋଉକୁ ଦେଖିବା ପାଇଁ ଆସିଥିଲେ ସମସ୍ତେ। ଇଏ ଏବେ ରହିବ 2-3 ଦିନ, ତ ସେଇଥିଲାଗି ଆସିଥିଲା। ତ ସେଇ ଯେଉଁ 2-3 ଦିନ, 2-4 ଦିନ ଭିତରେ ୟାର ବାର୍ଥଡେ ପଡ଼ିଗଲା ଆମର ଭଣଜା ମହାଶୟ।
ପ୍ରକୃତରେ ଗୋଟେ ନା ଦିଟା ଶିକାର।
ଶିକାର ହେଇଗଲା। ଆଚ୍ଛା ହଉ, କ'ଣ କହୁଥିଲି, ତା ପାଇଁ ଡ୍ରେସ୍ ପତ୍ର ଆଣିଛୁ ନା?
ହଁ, ଆଣିବା ଆଉ।
ଡ୍ରେସ୍ କ'ଣ କ'ଣ ମାର୍କେଟିଂଟା ହେଇଛି ଟିକେ କହିଦିଅ। ଏଇଟା କ'ଣ କ'ଣ ଆଣିଲ ବେଟା ମାର୍କେଟରୁ?
Pant, shirt, boot.
ଆଉ କେକ୍ ଆଣନା? ଆଉ ପ୍ୟାଣ୍ଟ, ସାର୍ଟ, ବୁଟ୍, କେକ୍ ସବୁ ଆଣିକି ଆସିଛନ୍ତି। ଆଉ ରୋଷେଇ ହେବା ପାଇଁ ଚିକେନଟା ଆସିଛି। ଏପଟେ ମୁଁ କଟାକଟି କରିସାରିଲିଣି। ଆଉ ଜଣେ କୁହାଳିଆ ଗପୁଛି, ସିଏ ଏପଟେ ରୋଟି ବନଉଛି। ଆଉ ଏବେ ଆମର ଛୋଟୁ ଭାଇ ରେଡି କରିଦେବେ କେକ୍ଟାକୁ। କେକ୍ କଟିଂ କରି ଫାଷ୍ଟ ଖାଇଦେବା, ତାପରେ ଏପଟେ ଚିକେନ କଷାଟା ହବ। ଚାଲ।
କେକ୍ଟା କୋଉଟା, ଏଇଟା କି?
କେକ୍ କାଇଁ ଲୋ ମା, କେକ୍ ପିତୁଲୁ? ଦେଖିଆ ତମ ଦାନ୍ତଟା, ଦେଖିଆ ଦାନ୍ତଟା। ଏ ଗୋଟେ ଦାନ୍ତ ଏଠି କ'ଣ ଏମିତି ଉଠିଛି କିଲୋ ମା? ଭଲ।
ପାଣି ଦିଆ କ୍ଷତିରେ।
ପାଣି ଦିଆହେଇନି, ଆଉ ଟିକେ ଉଠିଲେ ଯୋଉ ଟିକେ ପାଣି ପଡ଼ି। ହଉ ଯା, ରେଡି କର କେକ୍ଟା। କେକ୍ ଓପନିଂ ହେଇଗଲା। ଆବେ, ହାପି ବର୍ଥଡେଟା ଭୁଲି ଯାଇଛୁ।
ହାପି ବର୍ଥଡେ ଭୁଲିଗଲି, ଛୁରୀ ବି।
ଛୁରୀ ବି ଭୁଲି ଯାଇଛୁ।
ବର୍ଷା ଆସୁଛି, ଘଡ଼ଘଡ଼ି ଚଡ଼ଚଡ଼ି ମାରୁଛି, ମୁଁ ଜଲ୍ଦି ଜଲ୍ଦିରେ ଆଣିକି ଆସିଛି।
ତମେ କେମିତି କଟିଂ କରିବ ପୁଣି?
ଏ ଲୁହା।
ଛୁରୀ ତ ଅଛି ଆଉ।
Happy birthday.
କାହାର?
Happy birthday.
Rocky ଭାଇ, କେକ୍ କାଇଁ ଲୋ? ଏଇଟା ତମେ ଆକୁ ଖାଇଦବ ମତେ ଲାଗୁଛି, ତମେ ଫାଷ୍ଟ ଖାଇବ। ହଁ।
କେମିତି ଖାଇବ?
କେମିତି?
ବଢ଼ିଆ।
ଇଲୋ ମାଲୋ ମାଲୋ ମାଲୋ, ପଡ଼ିଯିବୁ ଲୋ ମା। ଦେଖିବା ରକି ଭାଇ ସାର୍ଟଟା କେମିତି ହେଇଛି।
ଇଏ ଠିକ ଫୁଟି ଛୁଆ, ଥାଉ ଥାଉ।
ରକି ଭାଇ ଡ୍ରେସ୍ କେମିତି ହେଇଛି? ଏଠିକି ଆସିଲ, ଲାଇଟ୍ଟା ଦିଅ।
ପେଣ୍ଟଟା ପିନ୍ଧିଲେ।
ନାଇଁ ଥାଉ, ପ୍ୟାଣ୍ଟଟା କାଇଁ ପିନ୍ଧିବ, ସେ ଏକା କଥା ହେଲାନି। ସେଟା ବନ୍ଦ କରିଦେ ଲାଇଟ୍ଟା। ଓ ରକି ଭାଇ କେମିତି ଦେଖାଯାଉଛନ୍ତି, ବାର୍ଥଡେ ବୟ କହିବେ। Smile please. ହିଲୋ ହେଇଲୋ, ଗିଫ୍ଟ ଏଇଟା କ'ଣ କିଲୋ ମା? ହଁ, ଗିଫ୍ଟ କହୁଛା, ଗିଫ୍ଟ, ଚକୋଲେଟ୍ ଗିଫ୍ଟ। ହଁ, ଆଉ କ'ଣ ନୂଆ ଡ୍ରେସ୍। ଚିନି ଟିକେ ପଡ଼ିଗଲା, ଚିନି ଗରମ ହେଇଗଲାଣି। ଏବେ ଆମେ ଟିକେ ପକେଇଦେବା ଗରମ ମସଲା। ଛୁଆ ଖାଲି ମୌକା କରୁଛନ୍ତି, ଟିକେ ପ୍ରୋଗ୍ରାମ ଫୋଗ୍ରାମ ହବ, ନାଚିବୁ ଗାଇବୁ ଘୋଘା କରିବୁ ଖାଲି। ସେଠି ପଛ ଆଡ଼େ ଯୋଉ ଘୋଘା ହଉଛନ୍ତି ସେମାନେ।
Happy birthday to you.
Happy birthday to you. Happy
ସେ କାଟି ପାରୁନି।
Okay, କାଟି।
Happy birthday to you. Happy birthday to you.
Happy
Happy birthday dear Lucky beta.
ଏଇଟା ଧର।
Happy birthday to you. ତ ବୋଉ।
ଇଏ ଚାଲିଲା।
ତାପରେ ମାମୁଁ।
ଏଇ ଝିଅ ଖୁଆ। ଆରେ ଯା ଖୁଆଇବା ଲୋକକୁ ଖୁଆ, ସିଏ ଅନେଇଛି ହଠାତ୍ ହେଲାଣି।
ଧରେ ଦେ, ଧରେ ଦେ, ଧରେ ଦେ, ଧରେ ଦେ, ବିକୁ ଧର।
ଏଇ ନିଅ ଭାଇ, ଭାଇ କହିଦିଅ।
ଟିକେ ନିଅ, ଭାଇକି ଖୋଇଦବ। ଏଇଠୁ ଆନ, ଦିଅନି ଚାକୁଟା।
ଏଇ ଖାଇଲେ ବାର୍ଥଡେ ବୟ।
ଏ।
ଧନ।
ମୁଁ ଛୁଆ ସାନ, ତୁ କଣ ମୋ ସାନ?
ଓ, ଚିକେନଟା ପଡ଼ିଗଲା। ଝିଅ, ଆଳୁ ଟିକେ କାଟିଲୁ। ଏଟା ଜଷ୍ଟ ଟିକେ କଷାଟା ହେଇ ହେଇ ଆସିଲେ ଆଳୁ ମାରିଦେବା। ଦେଖିଦେବା ଚିକେନଟା କେତେ ବାଟ ଗଲା। ମା, ଚିକେନ ରୋଷେଇ ଚାଲିଛି କି? ଆଉ ତମେ କ'ଣ କରୁଛ? ତମେ ଚିକେନ ଖାଉଛ? କେମିତି ଲୋ, କେମିତି ଲୋ ଖାଆନ୍ତି ଚିକେନ? ହଉ, ମତେ କହିଦେଲ, ମତେ କହିଦିଅ, ମୁଁ ଦେବି।
କେମିତି ଖାଆନ୍ତି ଚିକେନ ମାମୁଁ, କହିଦିଅ।
ଏ! ଆଖି ଚିକେନ କେମିତି ଖାଆନ୍ତି କୁହ, ଦେବି ନା ଦେବିନି? କେମିତି କେମିତି କେମିତି? ପାଣି ପକଉଛି ଲେଗ ପିସ୍। ଚୁପା ହଗି ହଉଥିଲ ମା ତୁ। ହଁ, ଚିକେନ ଖାଇବୁ?
ଦି ତିନି ପଟ ଏକ୍ସଟ୍ରା ହେଇଥିଲା, ମୁଁ କରିଦେବି ଆଣିକି ରହିଗଲେ ଖାଇଦେବେନି ନା।
ଫାଇନାଲି ଚିକେନ ହେଇଗଲା ଆମର ରେଡି। ଓକେ, ଏବେ ଖିଆ ପିଆ ହବ। ବନ୍ଦ କରିଦେଲି। ଟିକେ ଥଣ୍ଡା ହେଇଯିବ, ହାଲକା ସା ବସିଯିବ ଯେତେବେଳେ ମାଲଟା ବାହାରିବ ପୁରା କଷ ହେଇକି। ଆଉ ଉପରେ ତେଲଟା ଦେଖନ୍ତୁ, ଟିକେ ହାଲକା ତେଲ ହେଲା ଭଳିଆ ଫିଲ୍ ହେଉଛି ମୋତେ। ଚલો ତ ଆଳୁଟା ଟିକେ। ଆମର ଚିକେନ ହଉ ମଟନ ହଉ ଭାଇ, ଆମର ଆଳୁ ପଡ଼ିବ। ତମେ ଯିଏ ଯାହା କହୁଛ କୁହ। ବହୁତ ଜଣ କହୁଛନ୍ତି ଆମର ଆଳୁ ପଡ଼େନି, ତମର କେମିତି ଆଳୁ? ଆମର ପଡ଼େ ଆଳୁ। ଆମର ଆଳୁ ବିନା ଚିକେନ।
ତରକାରୀ ଅଧୁରା ହେଇଯିବ।
ଆମର ରୋଷେଇବାସ ହେଇଗଲା ହେଲା। ବାପା ବୋଉ ଆଗେ ଖାଇ ଦେଇଛନ୍ତି। ବାପାଙ୍କର କ୍ଷୀର ରୋଟି, ସେ ଖାଇବେନି ଚିକେନ। ଆଉ ବୋଉର ହେଲା ମାଛ, ମଉରାଳି ମାଛ, ତାର ଟିକେ ବ୍ଲଡ଼ ପାଇଁ ମଉରାଳି ମାଛ ରେଡ଼ି କରାହେଉଛି। ଆଉ ଜଣେ ଚିକେନ ଖାଇବାକୁ ରେଡ଼ି ହେଇସାରିଲେଣି। ମା, କ'ଣ ଖାଇବ? ନିତେନ। କେମିତି ଖାଇବ? କେମିତି କେମିତି ଖାଇବ?
କେମିତି ଚିକେନ ଖାଇବ?
କେମିତି ଖାଇବ ଟିକେ କହିଦିଅ।
କେମିତି ଖାଇବ?
ଇଲୋ ବାପ, ଖାଲି ମୋଡ଼ି ପକଉଛି ଲେଖିଛି ସେ ଆଉ। ଓକେ, ଆଉ ଏପଟେ ପିଆଜ ଆଉ କାକୁଡ଼ି ଆମର ଜିତ ଆମର ଛୋଟୁ ଭାଇ ଚୋବଉଛନ୍ତି। ଆଉ ପିଲାମାନେ, ବାର୍ଥଡେ ବୟ କୁଆଡ଼େ ଗଲେ? ବାର୍ଥଡେ ବୟ, ଚିକେନ ମାଡ଼ ହବ, ବଡ଼ା ବଡ଼ି ଚାଲିଛି। କେମିତି ବାଡ଼ୁଛନ୍ତି ଟିକେ ଦେଖେଇଦବା। ଭାଗ ଭାଗ କରି ବଡ଼ା ହଉଛି। କଣ୍ଟା ମୋର ଟିକେ କଣ୍ଟା ପିସ୍ ଦେଖିଦିବ।
କହିବାକୁ ନାହିଁ।
ମୋଟା। ଓହୋ।
କାଲି କାଲି କାଲି।
ଟିକେ ସାଇଡ୍ କଲ।
କାଲି ରାତିର ଖାଇଦିଅ।
କାଲି ରାତିରେ ଆମେ
ଚିକେନ ଆସିଗଲା ଆମର। ଝୋଳ ଆଳୁ ଟିକେ କମିଗଲା ମୋର।
ଅଛି।
ଏଇଟା ଆମରଟା ୟାଣ।
ଦେଖା ଦେଖା।
ଝୋଳଟା ତ ଠିକଠାକ ଲାଗୁଛି ମାନସ।
ରଖି ଅଳ୍ପ ଖାଇବା ଟିକେ।
ତମ ଆଙ୍ଗୁଠି ଅଛି। ଚିକେନଟା ଆଜି ଝୋଳଟା କଷ ହେଇଛି ପୁରା। ଅବଶ୍ୟ ମୁଁ ରାନ୍ଧିଛି ଆଗୁଆ, ମୁଁ କହିଦେଲିଣି, କିନ୍ତୁ ଖାଇବା ଲୋକ କହିବେ। ମନ ଯାହା ପଡ଼ିଲାଣି ପଚାରିଲ। ମନୋଜ।
ଆଜ୍ଞା।
କି ଲାଗୁଛି କହ।
ଝୋଳଟା ପୁରା କଷା ହେଇଛି।
ଫୁଲ୍ କଷ।
ଏକ ନମ୍ବର।
ବୋବାଲ ହେଇଛି। ପିଲାମାନେ, କେମିତି ଲାଗୁଛି?
ବଢ଼ିଆ ଭାଇ।
ମୁଁ କୋଉଠି ବସିବି?
ତୁ ଏଇପଟୁ ପଳା ମୋ ପାଖକୁ।
ଆସିଥାନ୍ତୁ, ଏପଟେ ଖାଇ ଦେଇଥାନ୍ତୁ।
ହଁ, ଏଇପଟୁ ପଳା ମୋ ପାଖକୁ। ଦେଇ, କେମିତି ଲାଗୁଛି କହ? ଏକ ନମ୍ବର।
ଏକ।
ଆଉ କ'ଣ କହୁଥିଲି, ଚ୍ୟାଲେଞ୍ଜଟା ଆଜି ହେଇଥାନ୍ତା ବୋଧେ, ଅଟକିଗଲା ଆଉ।
ଗଲା ଆଉ ଗୋଟେ ଆଉ।
ଉଡ଼େଇ ଦେ, ଉଡ଼େଇ ଦେ। ଚିକେନ୍ ଉଠିଲା।
ଭାଇ ହାତ ରନ୍ଧା ମଜା ଆସିଗଲା।
ଫାଙ୍କା ହେଇଗଲା। ହଁ।
ଭାଇ ହାତ ରନ୍ଧା ମଜା ଆସିଗଲା ବୋଲ।
ଖାଇଦିଅ, ଖାଇଦିଅ, ତମେ ଖାଇଦିଅ, ତମେ ନେଗ୍ ପିସ୍ ଖାଇଦିଅ।
ତୁ ରଖିଦିଅ, ପକେଇଦିଅ ସେଇଠି ତଳେ।
ତ ଆମର କୁନି ବର୍ଥଡେ ପାର୍ଟି ଏଇଠି ସମ୍ପୂର୍ଣ୍ଣ ହୋଇଲା। ସମସ୍ତଙ୍କର ଖାଇବା ପିଇବା ଆହୁରି ଚାଲିଛି। ହେଲା, ଆମର ସରିଗଲାଣି, ଆମେ ଉଠି ସାରିଲୁଣି, ଏମାନେ ଆଉ ଚାଲିଛି। ଆଉ କ'ଣ ଦରକାର ବେଟା? ଯାହା ଦରକାର କଢ଼ାରେ ମେଞ୍ଚେ ଅଛି, ନେଇଯିବ। ହେଲା, ଯାହା ଅଛି କଢ଼ାରେ ମେଞ୍ଚେ ଅଛି, ନେଇଯିବ। ମନ ଶାନ୍ତି କରି ଖାଇବ, ମନ ଶାନ୍ତି କରି ଖାଇବ। ହେଲା। ହଁ।
ଭାଇ ରୋଷେଇଟା ପୁରା ଏକ ନମ୍ବର।
ଏକ ନମ୍ବର ନା ଏକ ନମ୍ବର। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି କହିବେ, ଭଲ ଲାଗିଲା ଲାଇକ୍ କରି, ସେୟାର କରିଦେବେ, ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିନେବେ। ଦେଖା ହେବା ଭିଡ଼ିଓ ସହିତ। ଜୟ ହିନ୍ଦ, ଜୟ ଜଗନ୍ନାଥ, ବନ୍ଦେ ମାତରମ୍, ଲଭ୍ you all.